ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଲଘୁଚାପ ଯୋଗୁଁ 3 ଦିନ ଧରି ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଶହ ଶହ ଏକର ଚାଷଜମି। ଏବେ ବି ଉପରମୁଣ୍ଡରେ ବର୍ଷା ଲାଗି ରହିଛି। ଫଳରେ ଚାଷ ଜମିରେ ପାଣି ଜମି ରହିଛି। ଚାଷ ଜମିରୁ ଧାନ ଗଛ ସବୁ ଭାସି ଯାଇଥିବା ଦେଖିବାକୁ ମିଳିଛି। କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତ ଖିଙ୍ଗା ଅଞ୍ଚଳର ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଯଥାଶୀଘ୍ର ଜଳ ନିଷ୍କାସନ ନହେଲେ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି।
7 ଏକର ବିଲ କରୁଥିଲୁ। ଏ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ପୁରା ସବୁ ଯାକ ଭାସି ଯାଇଛି। ସେ ବଡ଼ଟା ସେପଟେ ସବୁ ଥିଲା, ଏଇଠି ମଧ୍ୟ ଭାସି ଯାଇଛି ସବୁ। ଆହୁରି 2-3 ଦିନ ବର୍ଷା ଅଛି, ଅସୁବିଧା ହେବ, ବେଶୀ ଅସୁବିଧା ହେଉଛି। ସରକାର ତରଫରୁ କ'ଣ ସୁବିଧା ମିଳିଥିଲେ ଭଲ ଥାନ୍ତା।
ବର୍ଷା ହେଲା ଆଜ୍ଞା, ମୁଁ କାଲି ରୋଇଥିଲି, ପୁରା ପାଣି ଜମେଇକି ପୁରା ଯେତିକି ରୋଇଥିଲି ସବୁ ମୁନା ଯାକ ସବୁ ପାଣିରେ ପଳେଇଲାନ ବାସିକି। ପୁରା ପାଣି ରହୁନି, ଲଗାତାର 3 ଦିନ ବର୍ଷା, ଆଉ ପୁରା ଏମିତି ପାଣି ହେଇଯାଇଛି ବିଲଟା, ଆଉ କ'ଣ କହିବା। ଆଉ ଏ ନଷ୍ଟଟା ଆମେ ସମ୍ଭାଳି ପାରିବାନି ନିଜକୁ ନିଜ। ଆଉ ପଇସା ଯେତେ ପଇସା ଆମେ ଖର୍ଚ୍ଚ କରିକି ଲଗେଇଛେ, ଆଉ କିଛି ଟଙ୍କା ଆଉ ଆଇବନି ସାଇଡ଼ରୁ। ଗଭର୍ଣ୍ଣମେଣ୍ଟ ଯାହା କିଛି ସାହାଯ୍ୟ କରିଲେ କରିପାରିବେ, ଆଉ କିଛି ଆମ ହାତରେ କିଛି ନାହିଁ ଆଉ।